ରାଜ୍ୟରେ ଅନେକ ବିସ୍ମୟ ଆପଣ ଦେଖୁଛନ୍ତି। ତନ୍ମଧ୍ୟରୁ ଗୋଟିଏ ବିସ୍ମୟ ଉପରେ ଆଲୋକପାତ କରିବା ପାଇଁ ପ୍ରଦେଶ କଂଗ୍ରେସର ଆଜି ନିଷ୍ପତ୍ତି ଏବଂ ଆମର ଆଜିର ସିଦ୍ଧାନ୍ତ। ଉଚ୍ଚଶିକ୍ଷା ଆଜି ନୀଚ ଦୃଷ୍ଟିର ଶିକାର କାହିଁକି? ଦୀର୍ଘ ଦିନ ଧରି ପ୍ରତ୍ୟେକ ବୁଦ୍ଧିଜୀବୀଙ୍କୁ, ପ୍ରତ୍ୟେକ ଅଭିଭାବକଙ୍କୁ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରସଙ୍ଗ ଆନ୍ଦୋଳିତ କରୁଛି ଏବଂ ପ୍ରଭାବିତ ମଧ୍ୟ କରିଛି। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ ଆମର ଭବିଷ୍ୟତ, ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ବିଳାପ। ସେଇଥିପାଇଁ ଆମେ କହୁ, "Cry, my beloved students." ଆଜି ବିଳାପ କରୁଛନ୍ତି ଛାତ୍ରଛାତ୍ରୀ। ସରକାର କ୍ରମାଗତ ଭାବରେ ଉଚ୍ଚଶିକ୍ଷା ପ୍ରତି ନୀଚ ଦୃଷ୍ଟି ପ୍ରଦର୍ଶନ କରି ଅପରାଧ କରିଛନ୍ତି ଏବଂ ଏ ଅପରାଧ ହେଉଛି ଏକ ଅକ୍ଷମଣୀୟ ଅପରାଧ। ବିସ୍ତୃତ ଭାବରେ ଏହି ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ ଜାଣନ୍ତି, ଆସନ୍ତାକାଲି ସେପ୍ଟେମ୍ବର 13 ତାରିଖ ରାଜ୍ୟ ସରକାର ଡାକିଛନ୍ତି ଅଧ୍ୟକ୍ଷମାନଙ୍କର ସମ୍ମିଳନୀ ଭୁବନେଶ୍ୱର ଲୋକସଭା ସମ୍ମିଳନୀ କକ୍ଷରେ। ଅଧ୍ୟକ୍ଷମାନଙ୍କର ସମ୍ମିଳନୀ। ଅଧ୍ୟକ୍ଷ ଅଛନ୍ତି ଓଡ଼ିଶାରେ? ଓଡ଼ିଶାର କୌଣସି କଲେଜରେ ଅଧ୍ୟକ୍ଷ ଅଛନ୍ତି? ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି। ଯଦି କହିଥାନ୍ତେ ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ସମ୍ମିଳନୀ, ତାହେଲେ ଆପତ୍ତି କରିବାର କୌଣସି ସୁଯୋଗ ନଥାନ୍ତା। କିନ୍ତୁ ଅଧ୍ୟକ୍ଷ ସମ୍ମିଳନୀ ନାଁରେ ଅଧ୍ୟକ୍ଷ ନିଯୁକ୍ତି ନ କରି ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ସମ୍ମିଳନୀ ଆସନ୍ତାକାଲି କରାଯାଉଛି। ଇଏ କ'ଣ ବିଦ୍ରୂପ ନୁହେଁ ଉଚ୍ଚଶିକ୍ଷା ପ୍ରତି? ବିଚାର କରିବେ ଓଡ଼ିଶାବାସୀ। କୌଣସି ଗୋଟିଏ ସରକାରୀ କଲେଜରେ ଅଧ୍ୟକ୍ଷ ନାହାନ୍ତି, କୌଣସି ଗୋଟିଏ ବେସରକାରୀ କଲେଜରେ ମଧ୍ୟ ଅଧ୍ୟକ୍ଷ ନାହାନ୍ତି। କାମଚଳା ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ। ତେଣୁ କଲେଜ ଗୁଡ଼ିକ ମୁରବୀ ଶୂନ୍ୟ। ଶିକ୍ଷାନୁଷ୍ଠାନ ଯଦି ମୁରବୀ ଶୂନ୍ୟ ହୁଏ, ତାହେଲେ ଶିକ୍ଷା ବ୍ୟବସ୍ଥା କେତେ ପରିମାଣରେ ପ୍ରଭାବିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ କେତେ ପରିମାଣରେ ଇଏ କ୍ଷତିଗ୍ରସ୍ତ କରିବ, ତା ବୁଝିବା ପାଇଁ ବିଶେଷ ଜ୍ଞାନର ଆବଶ୍ୟକତା ନାହିଁ। ଅଧ୍ୟକ୍ଷ ସମ୍ମିଳନୀ, ବିନା ଅଧ୍ୟକ୍ଷରେ ଅଧ୍ୟକ୍ଷ ସମ୍ମିଳନୀ ଏବଂ ଅଧ୍ୟକ୍ଷ ସମ୍ମିଳନୀର ଉଦ୍ଦେଶ୍ୟ ବାବଦରେ ଯେତିକି ଗଣମାଧ୍ୟମରେ ସୂଚିତ ହୋଇଛି, ସେତିକିରୁ ଆମେ ଜାଣୁ। ଉଦ୍ଦେଶ୍ୟ ବାବଦରେ କୁହାଯାଇଛି ଯେ କଲେଜ ସମସ୍ୟା ବିଷୟରେ ଆଲୋଚନା କରାଯିବ। ଏତେ ଦିନେ ନିଦ ଭାଙ୍ଗିଲା। ତା ଅର୍ଥ ସରକାର କଲେଜ ସମସ୍ୟା ବିଷୟରେ ଅଜ୍ଞ, ଅବଗତ ନୁହନ୍ତି। ଅଧ୍ୟକ୍ଷମାନଙ୍କର ସମ୍ମିଳନୀ ହେଲା ପରେ ତାଙ୍କର ଜ୍ଞାନ ଉଦୟ ହେବ, ସମସ୍ୟା ବିଷୟରେ ସେ ଅବଗତ ହେବେ। Ignorance is another factor. ଜାଣି ନାହାନ୍ତି ସରକାର। ଏବଂ ତାପରେ କେତେ ବିଳମ୍ବରେ, ଯଦି ଆପଣ ଜାଣିନାହାନ୍ତି, if are not aware of the problems, ତାହେଲେ you could have convened the conference much before. You could have periodically convened the conference. You could have convened the conference with greater frequency. କିଛି ନାହିଁ, ବହୁତ ଦିନ ପରେ you suddenly wake up. କାରଣ ତୁମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର ଯେ ଆମେ ଉଚ୍ଚଶିକ୍ଷାର ସମସ୍ୟା ସମାଧାନ କ୍ଷେତ୍ରରେ ଆମେ ସଚେତନ ଏବଂ ଆମେ ସଚେଷ୍ଟ। ଏଇ ଗୋଟେ ମିଥ୍ୟା ସନ୍ଦେଶ ଦେବା ପାଇଁ ଇଏ ହେଉଛି ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ସମ୍ମିଳନୀ। ଇଏ ହେଉଛି ଏକ ଦୁର୍ଭାଗ୍ୟ। ରାଜ୍ୟବାସୀଙ୍କ ପାଇଁ ଏହା ୟାଠାରୁ ବଡ଼ ଦୁଃଖଦାୟକ ଘଟଣା କିଛି ନଥାଇପାରେ। ଯେଉଁମାନେ ଚିନ୍ତାଶୀଳ, ଯେଉଁମାନେ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି, ଆଉ ଯେଉଁ ଛାତ୍ରମାନେ ଯାହାଙ୍କୁ ନେଇ ଆମର ଭବିଷ୍ୟତ, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ବିଦ୍ରୂପ। ତାପରେ ଦ୍ୱିତୀୟ ସ୍ଥିତିଟା କ'ଣ? ଆମେ କୋଉଠି ଅଛୁ ଉଚ୍ଚଶିକ୍ଷା କ୍ଷେତ୍ରରେ? ଓଡ଼ିଶାର ସ୍ଥାନ କୋଉଠି ଉଚ୍ଚଶିକ୍ଷା କ୍ଷେତ୍ରରେ? ଯେଉଁମାନେ ଆଡମିସନ ନେଉଛନ୍ତି କଲେଜ ମାନଙ୍କରେ, ସେଠି ସାରା ଭାରତବର୍ଷର 29ଟା ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ହେଉଛି 21, ଅର୍ଥାତ୍ 20ଟି ରାଜ୍ୟ ପଛରେ ଆମେ ଅଛୁ। ଆମର ପିଲାମାନଙ୍କୁ, 18ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆଡମିସନ ଦେବାରେ, ଉଚ୍ଚଶିକ୍ଷା ଦେବାରେ ଆମେ ରହୁଛୁ 20ଟି ରାଜ୍ୟ ପଛରେ, 24 ବର୍ଷର ନିରବଚ୍ଛିନ୍ନ ଶାସନରେ। ଏବଂ ଆମର କେତେ ପିଲା ବର୍ତ୍ତମାନ ସୁଦ୍ଧା ଏନରୋଲମେଣ୍ଟ ଅଛନ୍ତି? ଆମର ଏନରୋଲମେଣ୍ଟ ହେଉଛି 48.5 ଲକ୍ଷ। 48.5 ଲକ୍ଷ ପିଲାଙ୍କୁ ଆମେ ଆଡମିସନ ଦେଇଛୁ +2, ମାନେ ଯେଉଁ ହାୟର ଏଜୁକେସନ, ଉଚ୍ଚଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ କଲେଜ ମାନଙ୍କରେ। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ 21 ସ୍ଥାନରେ ଅଛୁ, 21 ସ୍ଥାନରେ ଅଛୁ। ଏବଂ କେତେ ପରସେଣ୍ଟ ଆମର ପିଲା ଆଡମିସନ ନେଇଛନ୍ତି? 2017-18ରେ ଥିଲା 22%, 22.1%। 18-19ରେ ରହିଲା ସ୍ଥିର 22.1%। 19-20ରେ ଖସିଲା 21.7% ଏବଂ 20-21ରେ ଖସିଲା, ଯାହା ହେଉଛି ସଦ୍ୟତମ, ତାପରେ ଆଉ ରିପୋର୍ଟ ଆସିନାହିଁ, 20.7%। ପଦ୍ମ ଖସି ଖସି ଯାଉଛି, ଆମେ ଖସି ଖସି ଚାଲୁଛୁ। ସର୍ବଭାରତୀୟ ସ୍ତରରେ ଯେତେବେଳେ 27.3, ଅର୍ଥାତ୍ ଯେଉଁମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଉପଯୁକ୍ତ ସେଇମାନଙ୍କ ଭିତରୁ ନାମ ଲେଖିବାର ସୁଯୋଗ ଆମେ ଦଉଛୁ ବା ଉଚ୍ଚଶିକ୍ଷା ଦେବାର ସୁଯୋଗ ଦଉଛୁ ମାତ୍ର 20.7%କୁ, ଯେଉଁଠି ସର୍ବଭାରତୀୟ ସ୍ତରରେ ଆମର ହାରାହାରି ହେଉଛି 27.3। ଇଏ ହେଲା ଆମର ଗ୍ରସ୍ ଏନରୋଲମେଣ୍ଟ ରେସୋ। ଇଏ ଆମ ସ୍ଥିତି କେତେ ଦୟନୀୟ, ବିଚାର ଆପଣ କରିବେ। ତାପରେ ତୃତୀୟ କଥା ହଉଛି, ଆମକୁ ବ୍ୟଥିତ କରୁଛି କ'ଣ? ଆମକୁ ବ୍ୟଥିତ କରୁଛି ଯେ କେବଳ ନାମ ଲେଖା କ୍ଷେତ୍ରରେ ଆମେ 21ତମ ରାଜ୍ୟରେ ରହି କଳଙ୍କ ମୁଣ୍ଡେଇଛୁ ତା ନୁହେଁ, ଆମେ ମଧ୍ୟ ଆମର ଶିକ୍ଷାନୁଷ୍ଠାନ ମାନଙ୍କର ଗୁଣାତ୍ମକ ମାନ ଖସି ଖସି ଚାଲିଛି। ଆପଣ ଜାଣନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଭାରତ ସରକାରଙ୍କର ନିୟମିତ ଭାବରେ ପ୍ରତିବର୍ଷ National Institutional Framework Ranking, NIFR, ସେ ପ୍ରତିବର୍ଷ ତାର ତାଲିକା ତିଆରି କରେ। ଏବଂ ଏ ଯେଉଁ 23 ମସିହାର ତାଲିକା କହୁଛି ଯେ ଆମର, ଖାଲି ଗୋଟିଏ ଉଦାହରଣ ଆପଣ ନିଅନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହା ଭାରତ ସ୍ୱାଧୀନତା ହେବା ପୂର୍ବରୁ ସ୍ଥାପିତ, ଆମ ମନୀଷୀମାନଙ୍କର ଦୂରଦୃଷ୍ଟି ପାଇଁ ସମ୍ଭବ ହେଲା। ଏବଂ ତାର ସ୍ଥାନ କୋଉଠି? ତାର ସ୍ଥାନ ହେଉଛି 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଆମ ମାନେ ବେଷ୍ଟ 100 ୟୁନିଭର୍ସିଟିଜ, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ କେତେ ନା 93, 93। ଉତ୍କଳ ବିଶ୍ୱବିଦ୍ୟାଳୟ ଖସି ଖସି ଚାଲିଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଜାଣନ୍ତି ଶିକ୍ଷାନୁଷ୍ଠାନ ମାନଙ୍କର ନ୍ୟାକ୍ ଗ୍ରେଡିଂ ହୁଏ, ଯୋଉ ଆକ୍ରେଡିସନ, ନ୍ୟାସନାଲ ଆକ୍ରେଡିସନ ଆସେସମେଣ୍ଟ, ସେଥି କ୍ଷେତ୍ରରେ 5 ବର୍ଷରେ ଥରେ ହୁଏ। 2016 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ A+ ପାଇଥିଲା NAAC ranking. It was a good thing. ସମସ୍ତେ ଖୁସି ହେଲେ, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ A+ ranking ପାଇଲା। ତାପରେ ଯେତେବେଳେ 21 ମସିହାରେ ହେଲା, 5 ବର୍ଷ ପରେ, We came down. ଆମେ କେବଳ ଏ ର୍ୟାଙ୍କକୁ ଖସିଲୁ, ଏ ର୍ୟାଙ୍କକୁ ଖସିଲୁ। ନ୍ୟାକ୍ ଗ୍ରେଡିଂରେ ଆମେ ମଧ୍ୟ ଖସି ଖସି ଚାଲିଛୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଖାଲି 93 ନମ୍ବର ସ୍ଥାନରେ ନାହୁଁ, ନ୍ୟାକ୍ ଗ୍ରେଡିଂରେ ମଧ୍ୟ ଖସି ଚାଲିଛୁ। ଇଏ କ'ଣ ଚିନ୍ତାର ବିଷୟ ନୁହେଁ? ବିଚାର ଆପଣମାନଙ୍କର। ତାପରେ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ୟା ଗୁଡ଼ିକ କ'ଣ, କାହିଁକି ଉଚ୍ଚଶିକ୍ଷା କ୍ଷତିଗ୍ରସ୍ତ ହେଉଛି, ଆଶାନୁରୂପ ଆମେ ବିକାଶ, ଗୁଣାତ୍ମକ ବିକାଶ ହେଉନାହିଁ। ସଂଖ୍ୟାତ୍ମକ ବିକାଶ ବିକାଶ ନୁହେଁ, ଗୁଣାତ୍ମକ ବିକାଶ ହେଉଛି ପ୍ରକୃତ ବିକାଶ। ଏବଂ ଗୁଣାତ୍ମକ ବିକାଶ କହିଲେ ନିୟମିତ ପାଠପଢ଼ା ହେବ, ଉପଯୁକ୍ତ ଶିକ୍ଷକ, ଶିକ୍ଷାଧାରୀ ବ୍ୟକ୍ତିମାନେ ଶିକ୍ଷକ ରହିବେ, ଆମର ରିସର୍ଚ୍ଚ ୱାର୍କ ହେବ, PhD student ମାନଙ୍କୁ ଗାଇଡ କରାଯିବ, PhD scholar ବାହାରିବେ ଏବଂ ତା ଛଡ଼ା ଆମର ଜାତୀୟ, ଆନ୍ତର୍ଜାତିକ ସ୍ତରରେ ଯେଉଁ ଶିକ୍ଷା କ୍ଷେତ୍ରରେ ପ୍ରକାଶ ପାଉଥିବା ଆମର ଏଇ ଯେଉଁ ମ୍ୟାଗାଜିନ୍ ମାନଙ୍କରେ ଆମର ପବ୍ଲିକେସନ୍ସ ରହିବ। ଏବଂ ଏ ଯେଉଁ ଛାତ୍ର ଆଉ ଶିକ୍ଷକ ଭିତରେ ଯେଉଁ ଅନୁପାତ କମି କମି ଚାଲିଛି, ଯାହାଫଳରେ ଏ ସବୁଗୁଡ଼ିକ ବାଧାପ୍ରାପ୍ତ ହେଉଛି। ଗାଇଡ ମିଳୁନାହାନ୍ତି PhD ସ୍କଲାରଙ୍କ ପାଇଁ, ପବ୍ଲିକେସନ ହେଇପାରୁନାହିଁ, ଆମର ଉଚ୍ଚ ମାନର ଗବେଷଣାମୂଳକ ପ୍ରବନ୍ଧର ସମ୍ଭବ ହେଉନାହିଁ। ଏବଂ ତା ସହିତ ଆହୁରି ବଡ଼ ଅସୁବିଧା କଥାଟା ହେଉଛି ଯେ ଆମର ଶିକ୍ଷାଦାନରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ପିଲାମାନେ ୱର୍ଷ୍ଟ ସଫରର କିଏ? ଦ ଷ୍ଟୁଡେଣ୍ଟସ୍। ସେଇଥିପାଇଁ ଆମେ କହୁଛୁ, cry my beloved students, cry our beloved students, better to say. କାହିଁକି ସରକାରଙ୍କର ଉଦାସୀନତା? ଆଉ ଉଦାସୀନତାର ପ୍ରମାଣ ବର୍ତ୍ତମାନ ମୁଁ ଆପଣଙ୍କୁ ତଥ୍ୟଗତ ଯୁକ୍ତି ସହିତ ଉପସ୍ଥାପନ କରୁଛି। ୟୁନିଭର୍ସିଟି ହଉ, ବିଶ୍ୱବିଦ୍ୟାଳୟ ହଉ, ଇଏ ସବୁଗୁଡ଼ିକ ବର୍ତ୍ତମାନ ଶିକ୍ଷକ ଅଭାବରୁ, ଅଣଶିକ୍ଷକ ଅଭାବରୁ ବର୍ତ୍ତମାନ ସାଂଘାତିକ ସ୍ଥିତିରେ ଅଛନ୍ତି। ଫ୍ୟାକଲ୍ଟି ଷ୍ଟାଫ, ବାସ୍ତବ ଚିତ୍ରଟା କ'ଣ? ମୁଁ ଆପଣଙ୍କର ସହଯୋଗ ଲୋଡ଼ୁଛି। ବାସ୍ତବ ଚିତ୍ର ହେଲା ବର୍ତ୍ତମାନ ଆମର ଏ ତଥ୍ୟ ମୋର ମନଗଢ଼ା ତଥ୍ୟ ନୁହେଁ କିମ୍ବା କଂଗ୍ରେସର କପୋଳ କଳ୍ପିତ ତଥ୍ୟ ନୁହେଁ। ସରକାରଙ୍କର ବିଧାନସଭାରେ ପ୍ରଦତ୍ତ ଉତ୍ତରକୁ ମୁଁ କେବଳ ଉଦ୍ଧାର କରୁଛି ଆପଣଙ୍କ ଜରିଆରେ ଅବଗତି ପାଇଁ। 12ଟି ବିଶ୍ୱବିଦ୍ୟାଳୟରେ ମନ୍ତ୍ରୀ ମାର୍ଚ୍ଚ 2023ରେ ବିଧାନସଭାରେ କହିଲେ ଯେ ଆମର ଶିକ୍ଷକ ପଦବୀରେ 56.93%, 56.93% ପଦବୀ ଖାଲି, ଅର୍ଥାତ୍ 57% ଖାଲି, 43%ରେ ଚାଲିଛି।